କରିବାକୁ ଯାଇ ଫସିଗଲା ଚୋର। ରାଜସ୍ଥାନ କ୍ବେଟାରୁ ଏମିତି ଗୋଟେ ଦୃଶ୍ୟ ସାମ୍ନାକୁ ଆସିଛି। ରୋଷଇ ଘର ଏଗଜିଷ୍ଟ ଫ୍ୟାନରେ ଅଟକି ରହିଲା ଚୋର। ଏଗଜିଷ୍ଟ ଫ୍ୟାନରେ ଚୋର ଝୁଲି ରହିଲା ଘଣ୍ଟାଏରୁ ଅଧିକ ସମୟ। କ୍ବେଟାର ସୁଭାଷ କୁମାର ରାଉତଙ୍କ ଘରେ ଚୋରି କରିବାକୁ ଚୋର ପଶିଥିଲା। ଘରେ ସୁଭାଷ ସେତେବେଳେ ନଥିଲେ ଏବଂ ସେହି ସମୟରେ ଚୋର ପଶିଥିଲା। ଏ ଘଟଣା ହେଉଛି ଗତ 3 ତାରିଖର। ପୋଲିସର କହିବା କଥା, ଘରେ ଚୋରି କରିବାକୁ ଚୋର ପଶିଥିଲା, ହେଲେ ଏଗଜିଷ୍ଟ ଫ୍ୟାନ୍ ରାସ୍ତା ଦେଇ ବାହାରିବା ବେଳେ ଏମିତି ଫସିଲା ଯେ ଆଉ ବାହାରି ପାରିନଥିଲା କି ଭିତରେ ବି ରହିପାରିନଥିଲା। ଏକ ଘଣ୍ଟା ପାଖାପାଖି ଲାଖି ରହିଲା। ଶରୀରର ଅଧା ଅଂଶ ବାହାରକୁ ବାହାରିଥିଲା, ଆଉ ଅଧାଟେ ଘର ଭିତରକୁ ଝୁଲି ରହିଥିଲା। ତାପରେ ସ୍ଥାନୀୟ ଲୋକେ ତାକୁ ଉଦ୍ଧାର କରିଥିଲେ ଏବଂ ସମ୍ପୃକ୍ତ ଚୋରକୁ ପୋଲିସ ଗିରଫ କରିଛି। ଏ ଚୋରର ବୁଦ୍ଧି ଦେଖନ୍ତୁ, ଚୋର ଚୋରି କରିସାରିବା ପରେ ବାହାରିବାକୁ ଏମିତି ଗୋଟେ ବାଟ ଖୋଜିଛି ଯୋଉଥିରେ ସେ ନିଜେ ବି ଗଳି ପାରିବନି। ଅଧାରୁ ଅଧିକା ଭିତରେ ବର୍ତ୍ତମାନ ଅଛି ଏବଂ ଆଉ ଅଧା ବାହାରେ ଝୁଲନ୍ତା ଅବସ୍ଥାରେ ଅଛି। ୟାକୁ ଯେତେବେଳେ ସ୍ଥାନୀୟ ଲୋକ ଦେଖିଲେ, କେମିତି କ'ଣ ତାକୁ ବାହାର କରିବେ ସୁରକ୍ଷିତ ଭାବରେ, କୌଣସି ପ୍ରକାର କ୍ଷତି ନ ହେବ, ତାକୁ ନଜର ରଖିଲେ ଏବଂ ଧୀରେ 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 କରିକି ଚୋରକୁ ସେଠୁ ବାହାର କରାଗଲା। ଏବଂ ଏ ଘଟଣାରେ ବର୍ତ୍ତମାନ ସମ୍ପୃକ୍ତ ଚୋରକୁ ପୋଲିସ ଗିରଫ କରିସାରିଛି। ଘରେ ଚୋରି କରିବାକୁ ପଶିଥିଲା 3 ତାରିଖରେ। ଏଗଜିଷ୍ଟ ଫ୍ୟାନ୍ ରାସ୍ତା ଦେଇ ବାହାରିବା ବେଳେ ଏମିତି ଫସିଗଲା ଯେ ଆଉ ବାହାରି ପାରିଲା ନାହିଁ। ପାଖାପାଖି ଏକ ଘଣ୍ଟା ସମୟ ସେ ସେଠାରେ ଲଟକିକି ରହିଲା। ଆପଣ ଯଦି ଠିକରେ ଦେଖିବେ ବର୍ତ୍ତମାନ ଏ ଦୃଶ୍ୟକୁ, ଏଗଜିଷ୍ଟ ଫ୍ୟାନ୍ର ଯେଉଁ ଗୋଲ ରାସ୍ତାଟି ଅଛି ତା ଭିତରେ ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ପୋର୍ସନଟି ଗୋଟିଏ ପଟକୁ ଲଟକିଛି ଏବଂ ଅଣ୍ଟାରୁ ଗୋଡ଼ ପର୍ଯ୍ୟନ୍ତ ପୋର୍ସନଟି ବାହାର ପଟକୁ ଲଟକିଛି। ଚୋର ଏମିତି ବିପଜ୍ଜନକ ଅବସ୍ଥାରେ ଲଟକିକି ରହିଲା ଏବଂ ତାପରେ ତାକୁ ସ୍ଥାନୀୟ ଲୋକେ ଦୀର୍ଘ ସମୟର ପରିଶ୍ରମ କଲେ ଏବଂ ତାକୁ ଉଦ୍ଧାର କଲେ। ସମ୍ପୃକ୍ତ ଚୋରକୁ ପୋଲିସ ଗିରଫ କରିଛି। ଏ ଘଟଣା ଘଟିଥିଲା 3 ତାରିଖରେ। କ୍ବେଟାର ସୁଭାଷ କୁମାର ରାୱତ ଯେତେବେଳେ ଘରେ ନଥିଲେ, ସେହି ସମୟରେ ଚୋରି କରିବାକୁ ଚୋର ପଶିଲା ଏବଂ ବାହାରିବା ପାଇଁ ଏମିତି ଗୋଟେ ରାସ୍ତାକୁ ବାଛିଲା ଯୋଉଥିରେ ସେ ନା ବାହାରି ପାରୁଛି ନା ପଶି ପାରୁଛି, ଅଧାରେ ହିଁ ଲଟକିକି ରହୁଛି। ଆପଣ ସେ ଦୃଶ୍ୟ ଦେଖୁଛନ୍ତି। ସହଯୋଗୀ ପ୍ରଜ୍ଞା ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ପ୍ରଜ୍ଞା, ଆଶ୍ଚର୍ଯ୍ୟ ଲାଗୁଛି, ବାହାରିବା ପାଇଁ ଜଣେ ଏମିତି ଗୋଟେ ଗଳା ବାଟକୁ ଚୟନ କରୁଛି ଯୋଉଥିରେ ସେ ସମ୍ପୂର୍ଣ୍ଣ ଭାବରେ ବାହାରି ପାରୁନି, ଅଧାରୁ ଅଧିକା ଲଟକିକି ରହୁଛି। ଆଶ୍ଚର୍ଯ୍ୟ ଲାଗୁଛି ପ୍ରଜ୍ଞା, ବାହାରିବା ପାଇଁ ଚୋର ଗୋଟେ ଏମିତି ଗଳା ବାଟକୁ ବାଛିଲା ଯୋଉଥିରେ ସେ ଠିକରେ ବାହାରି ପାରିବ ବୋଲି ଫୁଲ୍ କନଫିଡେନ୍ସରେ ପଶିଛି।
ହଁ।
ଅଧାରୁ ଅଧିକା ବାହାରକୁ ବାହାରି ପାରିଛି, ଅଧାରୁ ଅଧିକା ଘର ଭିତରେ ଲଟକିକି ରହିଛି ଏବଂ ଏ ଚୋର ବର୍ତ୍ତମାନ ପୋଲିସ ଗିରଫ କରିସାରିଛି ଚୋରକୁ। ଧନ୍ୟବାଦ ସବିଶେଷ ତଥ୍ୟ ପାଇଁ।